ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି କଂଗ୍ରେସ ତରଫରୁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ରାଜ୍ୟ କଂଗ୍ରେସ ସମ୍ପାଦକ ତଥା ବରୀର ଯୁବନେତା ଉମେଶ ଜେନା ନିଜ ରତ୍ନଗିରି ସ୍ଥିତ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବରୀ ନିର୍ବାଚନ ମଣ୍ଡଳୀର ଛଅଟି ଜିଲ୍ଲା ପରିଷଦ ଜୋନ୍ ଲାଗି ନାମ ଘୋଷଣା କରିଛନ୍ତି। 21 ନମ୍ବର ଜୋନ୍ ଲାଗି ରଶ୍ମିକାନ୍ତ ନାୟକ, 22 ନମ୍ବର ଜୋନ୍ ଲାଗି ସୌଭାଗ୍ୟରଞ୍ଜନ ଦାସ, 23 ନମ୍ବର ଲାଗି ସ୍ନେହଲତା ସାମଲ, 24 ନମ୍ବର ଲାଗି କଳ୍ପନା ପଣ୍ଡା, 31 ନମ୍ବର ଲାଗି ପରମାନନ୍ଦ ତଳାଇ, 36 ନମ୍ବର ଲାଗି ବନିତା ପଣ୍ଡା ନାମ ଘୋଷଣା ହୋଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ଲାଗି ଦଳ ଯୁବ ନେତୃତ୍ୱ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିବା କଥା ଦଳର ନେତା କହିଛନ୍ତି। ଗତ 22 ବର୍ଷ ଧରି ରାଜ୍ୟ ଭଳି ବରୀରେ ମଧ୍ୟ ବିଜେଡି ଦଳ ନିଜର ଏକଛତ୍ରବାଦୀ ଶାସନ ଚଳାଇଛି। ଏହି 22 ବର୍ଷ ମଧ୍ୟରେ ଏହି ଦଳ ନା ବରୀରେ ଯୁବକମାନଙ୍କ ପାଇଁ କିଛି କରିଛି, ଏପରିକି ଏହି ଦଳ ଶାସନକୁ ଆସିବା ଦିନରୁ ନା ବରୀର ରାସ୍ତାଘାଟ, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଶିକ୍ଷା ବ୍ୟବସ୍ଥାର କାହାର ବି ଉନ୍ନତି ହୋଇପାରିଛି। ଏନେଇ ଶ୍ରୀ ଜେନା କହିଛନ୍ତି, ବରୀରେ କେବଳ ଉନ୍ନତି ହୋଇଛି କିଛି ମୁଷ୍ଟିମେୟ ଲୋକଙ୍କର, ଯେଉଁମାନେ କି ବିଗତ ବର୍ଷ ଧରି ବରୀରେ ଶାସନ କରୁଛନ୍ତି। ଏପରିକି କିଛି ରାଜନେତା ନିଜର ସ୍ୱାର୍ଥ ହାସଲ କରିବା ଓ ନିଜର ବ୍ୟବସାୟ ଚଳାଇବା ପାଇଁ ଏଠାରେ ଦଳ ବଦଳ କରୁଛନ୍ତି ବୋଲି ଶ୍ରୀ ଜେନା କହିଛନ୍ତି। ତେଣୁକରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଉପଯୁକ୍ତ ଓ ଯୋଗ୍ୟ ପ୍ରାର୍ଥୀମାନଙ୍କୁ, ଯେଉଁମାନେ କି ନିଜର ସ୍ୱାର୍ଥ ଛାଡ଼ି ବରୀବାସୀଙ୍କ ଲାଗି କାମ କରିବେ, ସେହିପରି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଛନ୍ତି।
କଂଗ୍ରେସ ଦଳ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାର ଛଅ ଗୋଟି ଯାକ ଜୋନ୍ରେ ଆଜି ପ୍ରାର୍ଥୀ ଘୋଷଣା କରିଛି ଏବଂ ଆଜି ଏ ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ଆଦିରେ ଆମେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛୁ ଯେ ବରୀର ଯୁବକମାନେ ଦେଖନ୍ତୁ ଯେ ରାଜନୀତିରେ କିମ୍ବା ରାଜନୀତିରେ ଯେଉଁମାନେ ପାଦ ଦେଉଛନ୍ତି, ଯେତେ ଦଳ ବରୀରେ ରାଜନୀତି କରୁଛନ୍ତି କିମ୍ବା ଓଡ଼ିଶାରେ ରାଜନୀତିରେ ଅଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଯୁବକମାନଙ୍କୁ କେଉଁମାନେ ଅଗ୍ରାଧିକାର କେଉଁ ଦଳ ଦେଉଛି, ଯେ ଆଜି ଆମେ ପ୍ରମାଣିତ କଲୁ ଯେ ଯୁବକମାନଙ୍କୁ କେବଳ କଂଗ୍ରେସ ଦଳ ହିଁ ଅଗ୍ରାଧିକାର ଦେଉଛି।
ଚଳିତ ନା ମଇଦାନ ତ ବର୍ତ୍ତମାନ କଂଗ୍ରେସର ପରିସ୍ଥିତି ଯାହା ବି ହଉ, ଏ ଇଲେକ୍ସନରେ କଂଗ୍ରେସ କେମିତି ଜବାବ ଦେବ, ସେଇଟା ଇଲେକ୍ସନରେ ହିଁ ଜଣାପଡ଼ିବ। ଆଉ ଆମର ବର୍ତ୍ତମାନ କଂଗ୍ରେସ ଯେ ଉମେଶ ଭାଇ, ସାନ ଭାଇ ଉମେଶ ପରିଚାଳନାରେ ଆମର ଏ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ପ୍ରାର୍ଥୀ ହୋଇଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ବିଶେଷ କରି ବରୀ ଅଞ୍ଚଳର କଂଗ୍ରେସ କହିଲେ ଆମ ପରିବାରକୁ ଜଣାଏ। ମୋ ବାପା ଥିଲେ କଂଗ୍ରେସରେ, ଆମେ ବି ମଧ୍ୟ କଂଗ୍ରେସରେ ଅଛୁ।
ସୌଭାଗ୍ୟ ରଞ୍ଜନ ଦାସ। ମୋତେ ଆଜି କଂଗ୍ରେସ ଦଳ 22 ନମ୍ବର ଜୋନ୍ରେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ସେଥିପାଇଁ ମୁଁ ମୋ ଦଳର ମୁଖିଆ ପିସିସି ସଭାପତିଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଏବଂ ମୋର ବରୀ କଂଗ୍ରେସର ନେତା ଉମେଶ ଜେନାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ସହିତ ବରୀ ବ୍ଲକ କଂଗ୍ରେସ କମିଟିର ସଭାପତି ମନୋଜ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।